ସରକାରୀ ବାବୁମାନଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଚାଷୀଙ୍କ ଉପରେ ଦାଉ ସାଧୁଛି। ବୌଦ୍ଧ ଉଠା ଜଳସେଚନ ବିଭାଜନ ତରଫରୁ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗୋରା ପଞ୍ଚାୟତ ସ୍ଥିତ ବନ୍ଧଗୋରା ମାତୃଶକ୍ତି ପାଣି ପଞ୍ଚାୟତ ଦ୍ୱାରା ଅନୁବନ୍ଧିତ ନମ୍ବର 3 ପଏଣ୍ଟକୁ ଠିକାଦାର ସତ୍ୟନାରାୟଣ ପାଣ୍ଡେ ଟେଣ୍ଡର ପାଇଁ ନିର୍ମାଣ କରିଥିଲେ। ନାବାର୍ଡ ଋଣକୁ 24,87,843 ଟଙ୍କା 50 ପଇସା ଓ ପାଣି ପଞ୍ଚାୟତର ଶତକଡ଼ା 10 ହିସାବରେ ମୋଟ 27,58,205 ଟଙ୍କା ଖର୍ଚ୍ଚରେ ନିର୍ମିତ ପ୍ରକଳ୍ପରେ ମୋଟ 25 ଜଣ ହିତାଧିକାରୀଙ୍କୁ 24 ହେକ୍ଟର ଜମିରେ ପାଣି ମାରିବା ପାଇଁ ହୋଇଥିଲା ଖର୍ଚ୍ଚ। ନିର୍ମାଣ କାର୍ଯ୍ୟ ତା 5/1/2022ରେ ଆରମ୍ଭ ହୋଇ 7/5/2022ରେ ଶେଷ ହେବା କଥା। କିନ୍ତୁ ଦୁଃଖର କଥା, ଅବଧିର 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି ପଞ୍ଚାୟତକୁ ହସ୍ତାନ୍ତର କରିନାହିଁ ବିଭାଗ। ହିତାଧିକାରୀଙ୍କ ଅଭିଯୋଗ କ୍ରମେ 3 ମାସ ହେବ ଠିକାଦାର କାର୍ଯ୍ୟ ଶେଷ କରି ପ୍ରକଳ୍ପକୁ ପରୀକ୍ଷା କରି ଦେଖିଲେ ଅନେକ ସ୍ଥାନରେ ପାଇପ୍ ଫାଟି ପାଣି ଅନ୍ୟତ୍ର ଚାଲିଯାଉଛି। ନିମ୍ନମାନର ଯନ୍ତ୍ରପାତି ଓ ପାଇପ୍ ଲାଗିଥିବା ନେଇ ହିତାଧିକାରୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଠିକାଦାର, ଯନ୍ତ୍ରୀ ଓ କ୍ଷେତ୍ର ପରିଚାଳକଙ୍କ ଦେଖା ମିଳୁନାହିଁ। ଏପଟେ ରବି ଫସଲ ପାଇଁ ଧାନ ଚାଷର ତଳି ପକା ସମୟ ଅତିକ୍ରାନ୍ତ କରୁଥିବା ସ୍ଥଳେ ଚାଷୀ ଜଳକା ପରି ପ୍ରକଳ୍ପକୁ ଅନାଇ ରହିଛନ୍ତି। ଆମ ପ୍ରତିନିଧି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ମୋବାଇଲରେ ଯୋଗାଯୋଗ କରିବାରୁ ତାଙ୍କ ମୋବାଇଲ ବନ୍ଦ ଥିଲା ଓ ସେ ଛୁଟିରେ ଅଛନ୍ତି। ସେହିପରି ବିଭାଗୀୟ କ୍ଷେତ୍ର ପରିଚାଳକ ସତ୍ୟରଞ୍ଜନ ରଣାଙ୍କୁ ପଚାରିବାରୁ ଠିକାଦାର ଆମକୁ ଧରା ଛୁଆଁ ଦେଉନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପାଇଁ ହିତାଧିକାରୀ ନିବେଦନ କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।